ବିରୋଧୀଙ୍କ ରାଡାରରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ଏବେ ଯେଉଁଆଡ଼େ ମୁହାଁଉଛନ୍ତି, ସେଇଠି ଘେରୁଛନ୍ତି ବିରୋଧୀ। ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଇ 5ଟି ସଚିବ ହେଉଛନ୍ତି ବିରୋଧୀଙ୍କ କଟାକ୍ଷର ଶିକାର। ପାଣ୍ଡିଆନ ହାୟ ହାୟ, ପାଣ୍ଡିଆନ ଗୋ ବ୍ୟାକ୍। ସଚିବ ରାଜୁତି ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ହଁ ଆଜ୍ଞା, ଏବେ ପ୍ରତିଟି ଜିଲ୍ଲାରେ ତେଜୁଛି ପାଣ୍ଡିଆନ ବିରୋଧୀ ସ୍ୱର। ସଚିବଙ୍କ ଗସ୍ତକୁ ଉଭୟ କଂଗ୍ରେସ ଓ ବିଜେପି କରୁଛନ୍ତି ପ୍ରତିବାଦ। ପ୍ରତିବାଦର ସ୍ୱର ଏପରି ତେଜୁଛି ଯେ କେଉଁଠି ପାଣ୍ଡିଆନକୁ ବିରୋଧୀଙ୍କ କଳା କପଡ଼ା ଓ ନାରାବାଜିର ସାମ୍ନା କରିବାକୁ ପଡ଼ୁଛି ତ ଆଉ କେଉଁଠି ଖାଇବାକୁ ପଡ଼ୁଛି କାଳିମାଡ଼। 5ଟି ସଚିବ ଏବେ ଯାଜପୁର ଯାଇଥିବା ବେଳେ ତାତି ଉଠିଛି ଯାଜପୁରରେ। ଯାଜପୁରର କୋରେଇ, ଧର୍ମଶାଳା ଓ ଜାରକା ଆଦି ଅଞ୍ଚଳରେ ତେଜିଛି ପାଣ୍ଡିଆନ ବିରୋଧୀ ସ୍ୱର।
କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଅର୍ଥ ଆସୁଛି କୁଆଡ଼େ? ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଆଜି ଏଇମାନେ ହେଉଛନ୍ତି ସରକାରୀ ମାଫିଆ। ସରକାରୀ ମାଫିଆ ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଆଜି ନବୀନର ଛବି ମାରିକି, ନବୀନର ଛବି, ପାଣ୍ଡିଆନ ହାତରେ ଚାବି, ଏ ଚାବିଟାକୁ ଆମେ ଛଡ଼େଇ ନେବୁ। ପାଣ୍ଡିଆନ ଯେଉଁ ଚାବି କରିକି ତୁ ତା କରିକି ଭାଷଣ ଦେଉଛି, ତା ଚାବି କାଟି ଛଡ଼େଇ ନେବୁ। ବ୍ୟାସନଗରରେ ବିକାଶ ହେଇନାହିଁ। 23 ବର୍ଷର କଂଗ୍ରେସ କ୍ଷମତାରେ ଥିଲାବେଳେ ଆଜି ଆଡ଼ିବନ୍ଧ ହେଇନାହିଁ, କୋରେଇ ଭବନ ପାଣିକୋଇଲି ହେଇନାହିଁ। ଆପଣଙ୍କର ସବୁ ସ୍ୱାସ୍ଥ୍ୟ ସେବା ଗୁଡ଼ା ବିପର୍ଯ୍ୟସ୍ତ। ଆଜି ଯାଜପୁର ରୋଡ଼ ସବ୍ ଡିଭିଜନ ହେଇପାରିନାହିଁ, ବ୍ୟାସ ସରୋବର ଉଦ୍ଘାଟନ ହେଇପାରିଲା ନାହିଁ, ଜମି ଜମା କେସ୍ ଫାଇନାଲ ହେଇପାରିଲା ନାହିଁ। ଏଇ ତ ଦାବି, ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟାଓ, ଓଡ଼ିଶା ବଞ୍ଚାଅ।
ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧୀ ଦଳ କରିଛନ୍ତି ଜୋରଦାର ବିରୋଧ। ବିରୋଧୀଙ୍କ ଆନ୍ଦୋଳନରେ ଉଠିଛି ପଡ଼ିଛି ଯାଜପୁର, ଆଉ ନାରାବାଜିରେ କମ୍ପିଛି ଯାଜପୁର ସହର। ତେବେ ଗତ 29 ଓ 31 ମଧ୍ୟ ଯାଜପୁରରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କର ତୀବ୍ର ବିରୋଧ। କଳା ଶାଢ଼ୀ ପିନ୍ଧି ରାଜରାସ୍ତାରେ ଚାଲି ଚାଲି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ। ଏଥିସହିତ କଳା କପଡ଼ା ଧରି ଭିକେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇ ସଭାରେ ଧସେଇ ପଶି ହଙ୍ଗାମା କରିଥିଲେ କଂଗ୍ରେସ କର୍ମୀ। ଏପରିକି କାର୍ଯ୍ୟକ୍ରମ ସ୍ଥଳରୁ ସାମ୍ନାକୁ ଆସିଥିଲା 5ଟି ଲେଖା ଟି ସାର୍ଟ ପିନ୍ଧିଥିବା କିଛି ଯୁବକଙ୍କ ଗୁଣ୍ଡାଗିରି। ହାତରେ ବାଉଁଶ ଓ ବହ୍ଲା ଧରି ଆତଙ୍କ ମଚାଇଥିଲେ କିଛି ଯୁବକ, ଆଉ ମୁହାଁମୁହିଁ ହୋଇଥିଲେ ବିଜେଡି ଓ କଂଗ୍ରେସ। ଏହା ପୂର୍ବରୁ 5ଟି ସଚିବ ଗଞ୍ଜାମ ଓ ସତ୍ୟବାଦୀ ଗସ୍ତ କରିଥିବା ବେଳେ ସେହି ଅଞ୍ଚଳରୁ ମଧ୍ୟ ତାଙ୍କୁ ତୀବ୍ର ବିରୋଧ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପାଣ୍ଡିଆନଙ୍କୁ ସତ୍ୟବାଦୀରେ ବିରୋଧୀଙ୍କ କାଳିମାଡ଼ ଖାଇବାକୁ ପଡ଼ିଥିବା ବେଳେ ଗଞ୍ଜାମରେ ସଚିବଙ୍କ ଗସ୍ତକୁ ବିରୋଧ କରି ବିଜେପି ଉଡ଼ାଇଥିଲା କଳା କପଡ଼ା, ଆଉ ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି। ତେବେ ଖାଲି ବିଜେପି କି କଂଗ୍ରେସ ନୁହେଁ, ଖୋଦ୍ ବିଜେଡି ନେତା ମଧ୍ୟ ସଚିବଙ୍କ ଗସ୍ତକୁ କରିଛନ୍ତି ପ୍ରତିବାଦ। ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସଚିବଙ୍କୁ ଟାର୍ଗେଟ କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି। ରାଜନୀତିରେ ଏଣ୍ଟ୍ରି ମାରିବା ପାଇଁ ପାଣ୍ଡିଆନଙ୍କର ଏହା ଏକ ବଡ଼ ପ୍ଲାନ୍ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ତେବେ ଏସବୁକୁ ନେଇ ଏବେ ଓଡ଼ିଶା ରାଜନୀତିରେ ବାଗଯୁଦ୍ଧ ଆରମ୍ଭ ହୋଇଛି। ପରସ୍ପରକୁ ଟାର୍ଗେଟ କରୁଛନ୍ତି ଶାସକ ଓ ବିରୋଧୀ, କିନ୍ତୁ ନୀରବ ରହିଛନ୍ତି ନବୀନ। ନବୀନଙ୍କ ଏହି ଚୁପ୍ ଝଡ଼ ପୂର୍ବରୁ ନୀରବତାର ଦେଉଛି ଆଭାସ। ତେବେ ଆଗକୁ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ କେଉଁ ତୁଫାନ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।